ଏମାନଙ୍କ ପାଇଁ 2026 ରହିବ ଭାରି କଷ୍ଟକର। ପାଞ୍ଚଟି ରାଶିଙ୍କ ଉପରେ ଶନିଙ୍କର କୋପ, ଦେଖିବାକୁ ମିଳିପାରେ ଆର୍ଥିକ ସଙ୍କଟ ଏବଂ ବଢ଼ିପାରେ ମାନସିକ ଚିନ୍ତା। ଆଉ ଦିନ କେଇଟାରେ ସରିଯିବ 2025। ନୂତନ ବର୍ଷର ଆରମ୍ଭ ହେବ, ମାନେ 2026। ଏହି ବର୍ଷରେ ଅନେକ ରାଶିମାନଙ୍କ ଉପରେ ଶନିଦେବଙ୍କର କୃପା ବନି ରହିବ। ଆଉ ଏମିତି କିଛି ରାଶି ଅଛନ୍ତି ଯାହାଙ୍କ ଉପରେ ଶନିଦେବଙ୍କର କୋପ ଦୃଷ୍ଟି ରହିବ। ଏହି 2026 ମସିହାରେ ଅନେକ ଗୁଡ଼ିଏ ଗ୍ରହମାନଙ୍କର ଗତି ପରିବର୍ତ୍ତନ ହେବ। ସେହି ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ମଧ୍ୟରୁ ନ୍ୟାୟର ଦେବତା, ସମସ୍ତ କର୍ମଫଳର ଦାତା ଶନିଦେବ ବର୍ଷ ସାରା ମୀନ ରାଶିରେ ଚଳନ କରିବେ। ଚଳିତ ବର୍ଷ ଶନିଦେବଙ୍କର ଚଳନ ହୋଇଥିଲା। ଏବେ 2.5 ବର୍ଷ ପରେ ଅର୍ଥାତ୍ 2027 ମସିହାରେ ଶନିଙ୍କର ପୁଣି ଥରେ ଚଳନ ହେବ। ଏହି ମୀନ ରାଶିରେ ଶନିଦେବଙ୍କର ଚଳନ ସମୟରେ ତିନୋଟି ରାଶି ଉପରେ ଶନିଙ୍କର ସାଢ଼େ ସାତି ଏବଂ ଦୁଇ ଗୋଟି ରାଶି ଶନିଙ୍କର ଅଢ଼େଇ ଅଧୀନରେ ରହିବେ। ଏହି ସମୟ ମଧ୍ୟରେ ପାଞ୍ଚ ଗୋଟି ରାଶି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। ଏହି 2026 ମସିହାରେ ଶନିଦେବଙ୍କର କୋପ ଦୃଷ୍ଟି ଏହି ରାଶିମାନଙ୍କ ଉପରେ ପଡ଼ିବ। ଶନିଙ୍କର ସାଢ଼େ ସାତି ଏହି ରାଶିମାନଙ୍କରେ ଜନ୍ମିତ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେମାନଙ୍କ ଉପରେ ଆର୍ଥିକ ସଙ୍କଟ ଆସିବ। ବହୁତ ସମସ୍ୟାର ସମାଧାନ ସେମାନେ ପାଇବେ ନାହିଁ। ବହୁତ ଦୁଃଖର ଭାର ସେମାନଙ୍କ ମୁଣ୍ଡ ଉପରେ ପଡ଼ିବ। ଶନିଙ୍କର ବକ୍ର ଦୃଷ୍ଟିର ପ୍ରଭାବ ଏହି ରାଶିମାନଙ୍କ ଉପରେ ସଦାବେଳେ ରହିବ ଏହି 2026 ମସିହାରେ। ତ ବନ୍ଧୁଗଣ, କେଉଁ କେଉଁ ରାଶିମାନଙ୍କ ଉପରେ ଏହିସବୁ କୋପଦୃଷ୍ଟି ବନିବ, ଚାଲନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାହେଲେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ସେହି ରାଶିମାନଙ୍କ କଥା ଆମେ ଜାଣିବା। ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଶନିଦେବଙ୍କର ସାଢ଼େ ସାତିର ସମୟକୁ ପ୍ରଥମ ପର୍ଯ୍ୟାୟରେ ଏହି ରାଶି ଅନୁଭବ କରିପାରିବ। ଏହି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ମନରେ ଚିନ୍ତା, ଚାପ ଏବଂ ଭୟ ସୃଷ୍ଟି କରିବ। ଆର୍ଥିକ ସମସ୍ୟା ଲାଗି ରହିବ ଏବଂ ଆୟରେ ବାଧା ଉପୁଜିପାରେ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଯେହେତୁ ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି ଏବଂ ହସ୍ପିଟାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ଆପଣ ଫସିପାରନ୍ତି। ଅନାବଶ୍ୟକ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ବିଳମ୍ବରେ ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ସମ୍ଭବପର ହେବ ନାହିଁ, କାହିଁକି ନା ଶନିଦେବଙ୍କର କୋପଦୃଷ୍ଟି ଏହି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ସଦାବେଳେ ରହିବ ଏହି 2026 ମସିହାରେ। ଶନିଦେବଙ୍କର କୃପା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ କରି ନିହାତି ଲେଖିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଙ୍କର ଅଢ଼େଇର ସମସ୍ୟା ରହୁଛି। ଶନିଦେବଙ୍କର 2.5 ଦିନର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ଆପଣଙ୍କୁ ଲକ୍ଷ୍ୟ ହାସଲ କରିବାରେ ବାଧା ସୃଷ୍ଟି କରିପାରେ। ଲକ୍ଷ୍ୟର ସ୍ଥାନରେ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ସେ ସାହାଯ୍ୟ କରିବେ ନାହିଁ। ମାନସିକ ଚାପ ଏବଂ ଚିନ୍ତାଗ୍ରସ୍ତ କରିପାରେ।
ଆପଣଙ୍କର ଆୟ କମ୍ ରହିବ, କିନ୍ତୁ ବ୍ୟୟର ବହୁତ କିଛି ରହିବ। ବହୁତ ଜାଗାରେ ଅନାବଶ୍ୟକ ଭାବରେ ଖର୍ଚ୍ଚର ସମସ୍ୟା ବଢ଼ି ଚାଲିବ। କ୍ୟାରିୟର କ୍ଷେତ୍ରରେ ଅବହେଳାରୁ ବଞ୍ଚିତ ରୁହନ୍ତୁ, ନଚେତ୍ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଅଧା ହେବା ପରେ ଆପଣଙ୍କ ସମସ୍ୟାର ସମାଧାନ ହେଇପାରେ ଏବଂ ଆର୍ଥିକ ଉନ୍ନତି ମଧ୍ୟ ହେଇପାରେ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସାବଧାନ ସହିତ ରହିବେ। ଯଦି ଆପଣଙ୍କୁ ଶନିଦେବଙ୍କର କୃପା ଦରକାର ପଡ଼ୁଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ କରି କମେଣ୍ଟ ନିହାତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଶନିଙ୍କର ଦୟାର ପ୍ରଭାବରେ ହସ୍ପିଟାଲର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ଆର୍ଥିକଗତ ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଅଧିକ ଖର୍ଚ୍ଚ ହୋଇପାରେ। ମାନସିକ ଚାପ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବାର ବାର ଆପଣ ହସ୍ପିଟାଲର ସମ୍ମୁଖୀନ ହେବେ। ଧର୍ମ କାର୍ଯ୍ୟର ବୃଦ୍ଧି ହେବା ଫଳରେ କିଛିଟା ଆଶ୍ୱସ୍ତି ମିଳିପାରେ। ବହୁତ ବେଶୀ ଯାତ୍ରା କରି ହଇରାଣରେ ପଡ଼ିପାରନ୍ତି। ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟର ଅଧିକ ରହିବ। ପ୍ରେମ ଜୀବନରେ ବିଭିନ୍ନ ବାଧା ବିଘ୍ନ ଦେଇ ଗତି କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣମାନେ ଏହି 2026 ମସିହାରେ ଟିକେ ସାବଧାନତା ସହିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଙ୍କର ସାଢ଼େ ସାତିର ଶେଷ ପର୍ଯ୍ୟାୟରେ ରହିଛନ୍ତି। ଯଦିଓ ଏହି ସମୟ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏତେଟା ଖରାପ ସମୟ ନୁହେଁ, ତଥାପି ଆପଣଙ୍କ ଜୀବନରେ ବେଳେବେଳେ ଚ୍ୟାଲେଞ୍ଜେସ୍ ଆସିପାରେ। ଗାଡ଼ି ଚଲାଇଲା ବେଳେ ସତର୍କତାର ଅବଲମ୍ବନ କରନ୍ତୁ। ଖଣ୍ଡିଆ ଖାବରା ହେବାର ସମ୍ଭାବନା ଅଛି। ମାନସିକ ଚାପ ଯୋଗୁଁ ବିରକ୍ତି ପ୍ରକାଶ କରିପାରନ୍ତି। ପାରିବାରିକ କଳହ ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଅସ୍ଥିରତା ରହିପାରେ। ଗୃହରେ କିଛି ଶୁଭ ଘଟଣାମାନ ଘଟିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଦେବଙ୍କର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟରେ ଏହି ରାଶିମାନେ ଅନୁଭବ କରିପାରିବେ, ଯାହାକୁ ସବୁଠାରୁ କଷ୍ଟଦାୟକ ବୋଲି କୁହାଯାଇଥାଏ। ଆର୍ଥିକ କଷ୍ଟ, ଦୁର୍ଘଟଣା, ମାନସିକ ଚାପ ଏବଂ କ୍ୟାରିୟରରେ ପ୍ରତିବନ୍ଧକ ଭଳି ବିଭିନ୍ନ ଘଟଣା ଘଟିପାରେ। ସମସ୍ତ କାର୍ଯ୍ୟ ବିଳମ୍ବରେ ହୋଇପାରେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ଦେଖାଯିବ ନାହିଁ। ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯିବ ହିଁ ଶିକ୍ଷା କ୍ଷେତ୍ରରେ। ପ୍ରେମ ଜୀବନରେ ଫାଟ ଦେଖାଯାଇପାରେ ଏବଂ ବୈବାହିକ ଜୀବନରେ ବହୁତ ପ୍ରକାରର ସମସ୍ୟା ଦେଖାଯାଇପାରେ। ଗାଡ଼ି ଚଲାଚଲି କଲାବେଳେ ସତର୍କତା ଅବଲମ୍ବନ କରିବେ। ଶନିଦେବଙ୍କର କୃପା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଜ୍ଞା ହଁ, ଏହି 2026 ଏହି ରାଶିମାନଙ୍କ ପାଇଁ ମୁଁ ଯାହା ବି କହିଲି ସେସବୁ ନିହାତି ସତ୍ୟାସତ୍ୟ ଘଟଣା। ତେଣୁ ଆପଣମାନେ ସତର୍କତା ସହିତ ରହିବେ। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ।